ଗୋପ୍ୟ ରୁ ଅଗୋପ୍ୟ, 32 ଅଧ୍ୟାୟ, ସପ୍ତମ ଭାଗ। ଗୁରୁ ଓ ଦେବତା। ଦେବତା କ୍ରୂର ଓ ପୁଣି କୋମଳ ଭାବର, କଠୋର ଦିଶିଲେ ବି ଗୁରୁ କୃପା ସାଗର। ଦେବତାଙ୍କ ଜ୍ୱଳନ୍ତ ଓ ସୁନ୍ଦର ଶରୀର ସଚ୍ଚିଦାନନ୍ଦ ସ୍ୱରୂପ ଅଟେ ଗୁରୁଙ୍କର। ପୂଜା ଆବାହନ ଦ୍ୱାରା ଦେବତା ସନ୍ତୁଷ୍ଟ, ଭାବ ପୂଜା ଦ୍ୱାରା ଶ୍ରୀଗୁରୁ ହୁଅନ୍ତି ତୁଷ୍ଟ। ଦେବ ପୂଜାରେ କରନ୍ତି କେତେ ଉପଚାର, ଉପଚାର ଭଙ୍ଗ କଲେ ହାନି ପୂଜକର। ଗୁରୁ ସଦା ଖୋଜୁଥାନ୍ତି ଶୁଦ୍ଧ ଭାବ ଭକ୍ତି, ଫଳ ପୁଷ୍ପ ପତ୍ର ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଦେବତାଙ୍କ ଶକ୍ତି ଅନୁସାରେ ମିଳେ ବର, ଶ୍ରୀଗୁରୁ ଦିଅନ୍ତି ଶକ୍ତି ସବୁ ଦେବତାର। ଇଚ୍ଛିତ ପଦାର୍ଥ ମିଳେ ଦେବତା ପୂଜାରେ, ଆଧ୍ୟାତ୍ମିକ ବ୍ରହ୍ମାନନ୍ଦ ମିଳେ ଗୁରୁଠାରେ। ଅନିତ୍ୟ ଦେବତା ମୁଖ୍ୟ ଦେଇ ନପାରିବେ, ଶ୍ରୀଗୁରୁ ଇଚ୍ଛା ମାତ୍ରକେ ସଦଗତି ଯିବେ। ଦେବତା ଥାନ୍ତି ସଦା ନିରାକାର ରୂପେ, ସଦଗୁରୁ ଥାନ୍ତି ରୂପେ ଆଉ ଅରୂପେ। ଭାଗ୍ୟବଶେ ମିଳେ ଦେବତାଙ୍କର ଦର୍ଶନ, ମହାଭାଗ୍ୟରୁ ଗୁରୁଙ୍କ ସାଥିରେ ମିଳନ। ଦେହହୀନ ଦେବତାଙ୍କ ଦର୍ଶନ ବିରଳ, ପ୍ରତ୍ୟକ୍ଷ ଗୁରୁଙ୍କ ସାଥେ ଭକ୍ତ କାଟେ କାଳ। ଦେବତା କର୍ମର ଶେଷେ ବିଲୁପ୍ତ ହୁଅନ୍ତି, କାଳାତୀତ ସଦଗୁରୁ ସଦା ରହିଥାନ୍ତି। ଅନେକ ଦେବତାଙ୍କ ପୂଜା କରେ ନର, ମାତ୍ର ଭକ୍ତ ପାଇଁ ଗୁରୁ ଏକ ହିଁ ଆଧାର। ଗୁରୁଙ୍କ ମାଧ୍ୟମେ ଭକ୍ତ ସବୁ କିଛି ପାଏ, କର୍ମଭୋଗ ପରେ ଭକ୍ତ ସଦଗତି ପାଏ। ବହୁ ଦେବତାଙ୍କ ପୂଜା ଦିଏ ଅସ୍ଥିରତା, ଗୁରୁ ପୂଜା ମନରେ ଜଗାଏ ଏକାଗ୍ରତା। ଗୁରୁଙ୍କ ପୂଜା ସେହେତୁ ଅଟେ ଶ୍ରେୟସ୍କର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଭକ୍ତର ଇଚ୍ଛା ଗୁରୁ ପୂର୍ଣ୍ଣ କରିବେ ଯେବେ, ଭକ୍ତକୁ ଇଷ୍ଟ ଦେବତାର ଶକତି ଦେବେ। ଶ୍ରୀଗୁରୁ ବ୍ରହ୍ମ ଯେ ମାର୍ଗ ପରମ ବ୍ରହ୍ମ ପାଇଁ, ସଗୁଣ ବ୍ରହ୍ମ ହିଁ ପଥ ନିର୍ଗୁଣର ପାଇଁ। ଯେଉଁ ଯାଏଁ ଝରଣା ମିଶିନି ତଟିନୀରେ, ସେ ଯାଏଁ ହୋଇନି ଲୀନ ନଦୀର ବୁକୁରେ। ନଦୀ ଥରେ ମିଶିଗଲେ ସମୁଦ୍ର ବୁକୁରେ, ଫେରେ ନାହିଁ ପୁଣି ନିଜ ପର୍ବତ ପ୍ରାନ୍ତରେ। ଭକ୍ତ ଝରଣା ମିଶିଲେ ଗୁରୁ ତଟିନୀରେ, ନଦୀ ରୂପେ ମିଶିଯାଏ ବ୍ରହ୍ମ ସାଗରରେ। 32 ଅଧ୍ୟାୟ, ଗୁରୁ ତତ୍ତ୍ୱ, ଅଷ୍ଟମ ଭାଗ। ଗୁରୁଙ୍କର ନାମ। ଗୁରୁତତ୍ତ୍ୱ ଥାଏ ବିଶ୍ୱବ୍ୟାପୀ ସୂକ୍ଷ୍ମ ରୂପେ, ଅସଂଖ୍ୟ ବ୍ରହ୍ମାଣ୍ଡ ମଧ୍ୟେ ରୂପେ ବା ଅରୂପେ। ଗୁରୁଙ୍କୁ କୋଟି ବ୍ରହ୍ମାଣ୍ଡ ନାୟକ କହନ୍ତି, ସର୍ବବ୍ୟାପକ ରୂପରେ ଗୁରୁଙ୍କୁ ସ୍ମରନ୍ତି। ତେଣୁ ଶୁଦ୍ଧ ଭକ୍ତ ପାଇଁ ଗୁରୁ ହିଁ ଜୀବନ, ଗୁରୁ କୃପାରୁ ହେତୁ ମିଳେ ବ୍ରହ୍ମଙ୍କ ଦର୍ଶନ। ପ୍ରାଚୀନ କାଳରୁ ଗୁରୁଙ୍କ ଲୀଳା ଚାଲିଛି, କିଛି ଗୁରୁ ଓ ସାଧକଙ୍କ ନାମ ଲେଖୁଛି। ନାମ ମୁଁ ନ ଜାଣେ ସବୁ ସଦଗୁରୁଙ୍କର, ଜାଣିଲେ ବି ଲେଖିବା ନୁହେଁ ସମ୍ଭବପର। ଗୁରୁ ଶକ୍ତି ସୃଷ୍ଟିଠାରୁ ବିଶ୍ୱେ କ୍ରିୟାରତ, ନର ରୂପେ ନର ସଭ୍ୟତା ସାଥେ ଜଡ଼ିତ। ପୁରାଣେ ଲିଖିତ ବହୁ ଗୁରୁଙ୍କର ନାମ, ଗୁରୁଙ୍କର ନାମରୁ ଗୋତ୍ରର ପ୍ରଚଳନ। ଭରଦ୍ୱାଜ, ବଶିଷ୍ଠ, ବିଶ୍ୱାମିତ୍ର, କପିଳ, ଗାର୍ଗୀ, ଉପମନ୍ୟୁ, ଅଗସ୍ତି ଓ କପିଞ୍ଜଳ। ଦତ୍ତାତ୍ରେୟ, କଚ୍ଛସ, ବତ୍ସସ, ସନ୍ଦୀପନୀ, ଗୌତମ, ଶାଣ୍ଡିଲ୍ୟ, ବତ୍ସ, କୌଣ୍ଡନ୍ୟ ପୁଣି। ଅସଂଖ୍ୟ ଋଷିଙ୍କ ଗୋତ୍ର ଅଛି ଭାରତରେ, କେତେ ଗୁରୁଙ୍କ ନାମ ଲେଖା ଇତିହାସରେ। ବେଦାନ୍ତ ପ୍ରଚାରେ କରିଲେ ଆଦି ଶଙ୍କର, ପୁନରୁତ୍ଥାନ କରିଥିଲେ ହିନ୍ଦୁ ଧର୍ମର। ନାମଦେବ, ତୁକାରାମ ଓ ନିବୃତ୍ତିନାଥ, ଗୋରଖନାଥଙ୍କ ସାଥେ ଅନ୍ୟ ଅଷ୍ଟନାଥ, ଏକନାଥ, ମୀରାବାଇ, ତୁଳସୀ ଦାସ, ନରସି ମେହେଟା, ବାଦୁ ଆଉ ରାମଦାସ, କବୀର, ନାନକ ଆଉ ନବ ଶିଖ ଗୁରୁ, ଲୁକ୍କାୟିତ ଭାବେ ଥିବ ଅନ୍ୟ ସିଦ୍ଧଗୁରୁ। ଭର୍ତ୍ତୃହରି, ନିମ୍ବାର୍କ ପୁଣି ଶ୍ରୀଲୋକନାଥ, ଶ୍ରୀରାମକୃଷ୍ଣ, ବାମାକ୍ଷେପା ଓ ଉପଗୁପ୍ତ। ସନ୍ଥ ଜ୍ଞାନେଶ୍ୱର, ନିଜାମୁଦ୍ଦିନ ଦିଲ୍ଲୀର, ଗଜାନନ ଆଉ ଫକୀର ଆଜମୀରର। ମହାବତାର ବାବା ଓ ଶ୍ରୀ ବିବେକାନନ୍ଦ, ରମଣ ମହର୍ଷି ଆଉ ଶ୍ରୀ ନିଗମାନନ୍ଦ। ମାଣିକ୍ୟ ପ୍ରଭୁ ଓ ଶ୍ରୀପାଦ ବଲ୍ଲଭ ସନ୍ଥ, ଗୁରୁ ନରସିଂହ ଅକ୍କଲ କୋଟ ସମର୍ଥ। ବାବାଜାନ ତାଜୁଦ୍ଦିନ ପୁଣି ତାମ୍ବି ସ୍ୱାମୀ, ରାମଦାସ ମାଧ୍ୱାଚାର୍ଯ୍ୟ ଓ ତ୍ରୈଲଙ୍ଗ ସ୍ୱାମୀ। ନାଗପୁର ନିକଟସ୍ଥ ଅନୁସୂୟା ମାତା, ପରମ ଯୋଗିନୀ ଶ୍ରୀ ଆନନ୍ଦମୟୀ ମାତା। ରାମାନନ୍ଦ ରାଇଦାସ ଭୁଲା ସୁରଦାସ, ଫକୀର ସାଇଙ୍କ ଶିରିଡ଼ି ଥିଲା ନିବାସ। ଓଡ଼ିଶାରେ ଥିଲେ ପଞ୍ଚ ସଖା ଯୋଗୀ ଗୁରୁ, ଧର୍ମ ଭକ୍ତି ଜ୍ଞାନ ପ୍ରଚାରର ମହାମେରୁ। ମତ୍ତ ବଳ ରାମ ଅତି ବଡ଼ି ଜଗନ୍ନାଥ, ଅଚ୍ୟୁତ ଶିଶୁ ଅନନ୍ତ ଆଉ ଯଶୋବନ୍ତ। କେତେ ସନ୍ଥ ଆଉ ଗୁରୁ ବାହାରୁ ଆସିଲେ, ପୁରୀଧାମେ ନିଜର ଆଶ୍ରମ ଖୋଲିଥିଲେ। ଓଡ଼ିଶାରେ ଅଛି କେତେ ପୀଠ ଆଉ ଧାମ, ବସାଇଥିଲେ ଓଡ଼ିଆ ଯୋଗୀ କେତେ ଜଣ। ମହିମା ଗୋସାଇଁ ଆଉ ବାବା ସନ୍ଥ ଦାସ, ହରିହରାନନ୍ଦ ଓ ମହାତ୍ମା ହାଡ଼ି ଦାସ। ଶ୍ରୀ ବିଶ୍ୱ ପ୍ରଣବ ମହାରାଜା ପୁରୀଠାରେ ଶ୍ରୀଚଣ୍ଡୀ ସାଧନା କରିଥିଲେ ସିନ୍ଧୁ ତୀରେ। ଅନୁକୂଳ ଚନ୍ଦ୍ରବାୟା ଓ ପାଗଳା ବାବା, ଶ୍ରୀ ଓଙ୍କାର ନାଥ ଆଉ କରମଳା ବାବା। ଗୁରୁଦେହି କେତେ ଶକ୍ତି ଆସେ ଧରା ପରେ, ଭିନ୍ନ ଭିନ୍ନ ରୂପେ ଭିନ୍ନ ସ୍ଥାନ ଓ କାଳରେ। ଅସଂଖ୍ୟ ସନ୍ଥ ଗୁରୁ ଥିଲେ ପୁରୀ ଧାମରେ, ପ୍ରାଚୀନ କାଳରୁ ଜଗନ୍ନାଥଙ୍କ ପୀଠରେ। ସବୁ ଗୁରୁଙ୍କ ନାମ ଲେଖିବା ଅସମ୍ଭବ, ସବୁ ସନ୍ଥଙ୍କ ନାମ ଦେବା ନୁହେଁ ସମ୍ଭବ। ତେଣୁ ସବୁ ଗୁରୁଙ୍କର ନାମ ନ ଲେଖିଲି, ସବୁ ଗୁରୁଙ୍କୁ ପ୍ରଣାମ କରି ଶେଷ କଲି। ଅନେକ ମହାନ ସନ୍ଥ ଥିଲେ ସଦାକାଳେ, ଗୁରୁ ରୂପ ନ ଧରି ଭକ୍ତ ରୂପରେ ଥିଲେ। ଅନେକ ହୋଇଲେ ମହାଭକ୍ତ ରୂପେ ଖ୍ୟାତ, ତହିଁରୁ କିଛି ଭକ୍ତଙ୍କ ନାମ କଲି ବ୍ୟକ୍ତ। ଉତ୍କଳର ଶ୍ରେଷ୍ଠ ଭକ୍ତଙ୍କର ନାମ ଦେଲି, ହୃଦୟରୁ ଶ୍ରେଷ୍ଠ ଭକ୍ତଙ୍କୁ ପ୍ରଣାମ କଲି। ଭକ୍ତ ସାଲବେଗ ଆଉ ଦାସିଆ ବାଉରୀ, ଧୀବର ରଘୁଦାସ ଓ ମାଧବେନ୍ଦ୍ର ପୁରୀ। ମାଣିକ ଗଉଡ଼ୁଣୀ ଓ ରଘୁ ଅରକ୍ଷିତ, ବାରଙ୍ଗ ଗୋସାଇଁ ପୁଣି ଦାସ ରକ୍ଷିତ। ଚାଖି ଖୁଣ୍ଟିଆ ଆହୁରି ଯେ ଜଟିଆ ବାବା, ଗୀତା ପଣ୍ଡା ସୁନ୍ଦର ବାବା ଲଙ୍ଗୁଳି ବାବା। ହାଡ଼ିଆ କମାର ଓ ଯବନ ରାମଦାସ, ଭକ୍ତ ବିସର ମହାନ୍ତି ଆଉ ଆର୍ତ୍ତଦାସ। ବାବାଜୀ ରାମକୃଷ୍ଣ ଦାସ ଓ ଭୀମ ଭୋଇ, ଜୟଦେବ ଭଳି ଭକ୍ତ କବି ଥିଲେ ରହି। ପ୍ରତ୍ୟେକ ଭକ୍ତର ଜଣେ ଇଷ୍ଟଗୁରୁ ଥିବେ, ଅନ୍ୟଥା ପ୍ରଭୁଙ୍କୁ ଗୁରୁ ରୂପେ ପୂଜିଥିବେ। ଗୁରୁମାନଙ୍କ ଚରଣେ କରେ ମୁଁ ପ୍ରଣାମ, ଗୁରୁ କୃପା ବିନା ମିଳେ ନାହିଁ ବ୍ରହ୍ମ ଜ୍ଞାନ। ପ୍ରଭୁଙ୍କ ଦର୍ଶନ ପ୍ରକୃତ ପୁରୁଷାକାର, ଗୁରୁ କୃପାରୁ ମିଳେ ଆତ୍ମସାକ୍ଷାତକାର। 32 ଅଧ୍ୟାୟ, ଗୁରୁ ତତ୍ତ୍ୱ, ନବମ ଭାଗ, ପ୍ରାର୍ଥନା। ଶୁଷ୍କ ଜ୍ଞାନ ପଥେ ନ ମିଳିବେ ଭଗବାନ, ହୃଦୟ ଭାବରେ ନ ହୋଇଲେ ପରିପୂର୍ଣ୍ଣ। ଶୁଷ୍କ ଜ୍ଞାନର ମାର୍ଗରେ ଗୁରୁଙ୍କୁ ପାଇବା, ମଙ୍ଗହୀନ ନାବ ଧରି ସିନ୍ଧୁକୁ ଲଙ୍ଘିବା।
ପ୍ରଭୁଙ୍କ ଚିଦାଂଶ ଭାବେ ମିଳେ ଯେ ଜ୍ଞାନରୁ, ପ୍ରଭୁଙ୍କର ଆନନ୍ଦାଂଶ ଜାଗେ ଭକ୍ତି ଠାରୁ। ଭକ୍ତିର ମାର୍ଗରେ ଗଲେ ଜ୍ଞାନ ଯେ ଅପୂର୍ଣ୍ଣ, ଅପୂର୍ଣ୍ଣ ରାସ୍ତାରେ ଗଲେ ମିଳିବେ କି ପୂର୍ଣ୍ଣ। ଜ୍ଞାନ ଭକ୍ତିର ସଂଯୋଗେ ବ୍ରହ୍ମ ଜ୍ଞାନ ମିଳେ, ଅନ୍ୟଥା ସାଧକ ପଶେ ବୃଥା ମାୟାଜାଲେ। ଗୁରୁ ବ୍ରହ୍ମ ତୁଷ୍ଟ ହେଲେ ଜାତ ହୁଏ ଭକ୍ତି, ଗୁରୁ ଭକ୍ତି ହେତୁ ହୁଏ ଯେ ଜ୍ଞାନର ପ୍ରାପ୍ତି। ଭକ୍ତିର ସାଥିରେ ଯେବେ ଜ୍ଞାନ ମିଶିଯିବ, ସରଳ ଗତିରେ ଭକ୍ତର ପ୍ରଗତି ହେବ। ସଦଗୁରୁଙ୍କର ଥାଏ ବିଶ୍ୱାତୀତ ଜ୍ଞାନ, ମାୟାଜାଲେ ପଡ଼ି ଭକ୍ତ ଥାଏ ଯେ ଅଜ୍ଞାନ। ଗୁରୁଙ୍କ କୃପାରୁ ଯେବେ ଜାଗିବ ପ୍ରେରଣା, ଭକ୍ତ ହୃଦୟ ଝରିବ ଭକ୍ତିର ଝରଣା। ଭକ୍ତି ଜଗାଇବ ହୃଦେ ପ୍ରେମର ଲହରୀ, ଭାବ ସିନ୍ଧୁରେ ଭକ୍ତ ଭାସିବ ନାବ ପରି। ଗୁରୁ ସାଗରରେ ଭାସିବ ଯେ ଶୁଦ୍ଧ ଭକ୍ତ, ସଂସାର ସାରା ସେ ଭକ୍ତ ହୋଇବ ଆଦୃତ। ଈଶ୍ୱର ପିପାସୁ ଭକ୍ତ ଗୁରୁଙ୍କ ଦୁଆରେ, ଆଦର ପାଇବ ସଦା ପ୍ରତି ଜନମରେ। ଆହେ ଗୁରୁ ସଦଗୁରୁ ହେ ଜଗତ ଗୁରୁ, ତୁମେ ହିଁ କୃପା ସାଗର, ତୁମେ କୃପା ମେରୁ। ତୁମେ ସଗୁଣ ସାକାର ଆଦି ନାରାୟଣ, ନର ରୂପରେ ଆସିଛ ହେ ଆଦି କାରଣ। ପ୍ରତି ଜନମେ ଭକ୍ତର ତୁମେ ହିତ ତ୍ରାତା, ତୁମେ ଇଷ୍ଟ ତୁମେ ତାର ବନ୍ଧୁ ପିତା ମାତା। ସଂସ୍କାର କାରଣେ ପଶିଛି ପାପ ପଙ୍କରେ, ପାପ ବି କରୁଛି ରହି ତୁମ ଶରଣରେ। ତୁମ କୃପା ବିନା ଅନ୍ୟ ଗତି ମୋର ନାହିଁ, ମାୟା ଜାଲରୁ ବିମୁକ୍ତ କର ହେ ଗୋସାଇଁ। ସବୁ ଜନମେ ଲଗାଅ ନିଜର କର୍ମରେ, ପ୍ରତି ଜନମରେ ନିଅ ନିଜ ଶରଣରେ।